ଫାଇନାଲି ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ବର୍ତ୍ତମାନ ଗେଟ୍ ଭିତରକୁ ଏଣ୍ଟ୍ରି କରୁ କରୁ ଡାଇରେକ୍ଟ ଆମର ଦେଖିପାରୁଥିବେ ଏମିତି କିଛି ଜିନିଷ ବନା ହେଇଛି। ଓହ, ବହୁତ ସୁନ୍ଦର ଲାଗିଲା। ଜଗାଙ୍କୁ ଡାଇରେକ୍ଟ ଗେଟ୍ ଭିତରୁ ଏଣ୍ଟ୍ରି ମାଇଲେ ଡାଇରେକ୍ଟ ଜଗାଙ୍କୁ ଦର୍ଶନ କରିବେ। ଏମିତି କିଛି ବନା ହେଇଛି, ଜଗନ୍ନାଥଙ୍କର ମୂର୍ତ୍ତି ଏମିତି ବନା ହେଇଛି। ସବୁଠୁ ବହୁତ ବଢ଼ିଆ ଲାଗୁଛି। ଗୋଟେ ବିରାଟ ବଡ଼ ଜୁନ୍କୁ ଏବେ ମୁଁ ଯାଉଛି ବର୍ତ୍ତମାନ, ଦେଖିପାରୁଥିବେ ତ, ଯୋଉଠିକି ରାତି ହେଲେ ସେଠି ଆମର ସବୁ କାର୍ ଆଉ ବାଇକ୍ ଭିତରେ ଖେଳ ହୁଏ, ସଂଘର୍ଷ ହୁଏ ପୁରା। ଏଠି ଡେଞ୍ଜର ଜୋନ୍ଟା ଏଟା, ଯୋଉଟା ପୁରା ମତ କା କୁଆଟାକୁ କ'ଣ କହୁଛି ସିଲୁ କହୁଛି। ସେ ଗାଡ଼ିଟା କ'ଣ କରେ ନା, ଏମିତି ବୁଲି ଘୁରି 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 ଆସିବେ, ପଇସା ଖୋଲିକି ସବୁ ଲୋକ ଏମିତି ଦିଅନ୍ତି, ସେମାନେ ନିଅନ୍ତି ପଇସା ଏମିତି ଦିଅନ୍ତି। ଆଉ ଭିତରକୁ ଯାଉଥିଲି, ମତେ ସୁଧିଲେ ମୁଁ ପଳେଇନି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ସୋରରେ ଚାଲିଛି ମହୋତ୍ସବ। 5 ତାରିଖ ପାଖରୁ ଷ୍ଟାର୍ଟ ହେଇଗଲାଣି ସୋର ମହୋତ୍ସବ। 5 ତାରିଖରୁ ଷ୍ଟାର୍ଟ ହେଇଗଲାଣି ସୋର ମହୋତ୍ସବ। ଆଉ ରାତିରେ ତ ବହୁତ ଡିଷ୍ଟାନ୍ସରେ ଯେହେତୁ ଆମେ ରହୁଛନ୍ତି, ଆମ ଘର ଖଇରା, ସୋର ତଥାପି ଅଳ୍ପ ବାଟ ହେଲା, ବୁଝିଲେ କି ନାହିଁ? ଟିକେ ଗାଡ଼ି ଗୁଡ଼ାର ଟିକେ ସୁବିଧା ନାହିଁ, ପ୍ରୋବ୍ଲେମ୍। ସେଥିପାଇଁ ବର୍ତ୍ତମାନ ରାତିରେ ତ ଯିବାଟା ଭଲ ନୁହଁ, ହେବନି। ସେଥିପାଇଁ ବର୍ତ୍ତମାନ ଏବେ ଆମେ ଦିନରେ ଆଜି ଯିବା, ସୋର ମହୋତ୍ସବରେ କିଛି ବୁଲିବା, ମେଳା ବୁଲିବା, କେମିତି କ'ଣ ଏଥର କହୁଛନ୍ତି ଯେ 2026ରେ ମାନେ ପୁରା ଭଲସେ କରିଛନ୍ତି ସୋର ମହୋତ୍ସବରେ, ବୁଝିଲେ କି ନାହିଁ? ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ ଆଜି ମୁଁ ବୁଲେଇବି ସୋର ମହୋତ୍ସବର କିଛି ମେଳା, ଷ୍ଟେଜ୍ ଆଉ ଏଠି ସବୁ କ'ଣ କ'ଣ ଦୋକାନ ପଡ଼ିଛି, ସବୁ କିଛି ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ। ତ ବର୍ତ୍ତମାନ ପାଖକୁ ଦେଖିପାରୁଥିବେ କି ବର୍ତ୍ତମାନ ସିଲୁ ଆସିଗଲାଣି। ବର୍ତ୍ତମାନ ଏବେ ଆମେ ଯିବା, କୋଉଠିକି ଯିବା ଆମେ ସିଲୁ?
ମହୋତ୍ସବ।
ସୋର ମହୋତ୍ସବକୁ ଯିବା ଆମେ। କିନ୍ତୁ ଦିନରେ ଗଲେ ଆମର କିନ୍ତୁ ଏତେ ମଜା ଆସିବନି, ରାତିରେ ଗଲେ କିନ୍ତୁ ମଜା ଆସିବ। ଲାଇଟ୍ ଫାଇଟ୍ର ସେଠି ସବୁ ସବୁ ରାମ ଦୋଳି, ଇଏ ଦୋଳି ସବୁ ପଡ଼ିଛି।
ରାତିରେ
ଯୋଉ ମେଳା ଟିକେ ବୁଲାବୁଲି କରିବା ପାଇଁ ରାତିରେ ଟିକେ ଭଲ ଲାଗିବ। କିନ୍ତୁ ରାତିରେ ବି ଯେତିକି ଭଲ ସେତିକି ବି ଭଲ ନୁହଁ, ବୁଝିଲେ କି ନାହିଁ? ଦିନରେ ଗଲେ ଟିକେ ଭଲ ଭଲ ସର୍ଟଟା ଆମେ ସବୁ ମାନେ କ୍ୟାପଚର କରିମୁ ହେଲା, କେମିତି କ'ଣ ମେଳା ବସିଛି ଆଉ କ'ଣ କ'ଣ ସବୁ ଦୋଳି, ଆଉ ଆମ ଜଗନ୍ନାଥଙ୍କର ବି କିଛି ସେଠି ଆମର ବନେଇଛନ୍ତି, ମୂର୍ତ୍ତି ବନେଇଛନ୍ତି, ମୁଁ ଦେଖିଥିଲି ଭିଡ଼ିଓରେ। ଆଉ ଚାଲ, ଲେଟ୍ ନ କରିକି ଡାଇରେକ୍ଟ ଯିବା କୋଉଠି? ସୋର। ବର୍ତ୍ତମାନ ଦେଖିପାରୁଥିବେ କି ତ ଏଟା ହଉଛି ଆମ ଗାଁ ରୋଡରେ ଏବେ ଚାଲିଲି, କେନାଲ ରୋଡ ଏଟା ଦେଖିପାରୁଥିବେ। ବର୍ତ୍ତମାନ ଖଇରା ମାର୍କେଟରୁ ଡାଇରେକ୍ଟ ଭାବରେ ଯିବା ଆମେ। ତ ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ, ଏ ହଉଛି ଆମ ଖଇରା କଲେଜ, ଯାହାକି ବହୁତ ପପୁଲାର କଲେଜ ଇଏ ଆମର ଆମ ମାର୍କେଟରେ। ତ ବର୍ତ୍ତମାନ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ବହୁତ ସୁନ୍ଦର ପପୁଲାର ପ୍ଲେସ୍ ଗୋଟେ ଆମ ଖଇରା ମାର୍କେଟରେ, ଆମ ଲୋକାଲରେ, ଗାୟତ୍ରୀ ମନ୍ଦିର। ବହୁତ ବଢିଆ ପ୍ଲେସ୍ ଦେଖେଇବି ଏବେ। ଯେମିତିକି ପପୁଲାର ପ୍ଲେସକୁ ଆପଣମାନେ ଟିକେ ଭିଜିଟ କରିନିଅନ୍ତୁ, କେମିତି ଲାଗୁଛି ଦେଖନ୍ତୁ। ୱାଓ ବାଲା ଫିଲିଙ୍ଗସ୍ ଆସୁଛି ପୁରା। ଗାଇଜ, ଏବେ ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପରେ ପଳେଇ ଆସିଲୁ। ବର୍ତ୍ତମାନ ପେଟ୍ରୋଲ ପକେଇ ଦେଇକି ଏବେ ଏଇଠୁ ଡାଇରେକ୍ଟ ବାହାରିବା କୋଉଠି ନା ସୋର। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମର ନୂଆ କରିକି ଏବେ ଏଇ ରିସେଣ୍ଟ ଆମର ନାୟାର ପେଟ୍ରୋଲ ପମ୍ପ ଆମର ଓପନ୍ ହେଇଛି, ଓଝା ପୋଖରୀ ଜଷ୍ଟ ଟିକେ ଆଗକୁ ଦେଖିପାରୁଥିବେ। ତ ଓଝା ପୋଖରୀ ଜଷ୍ଟ ଟିକେ ଆଗକୁ, ଏଟା ଗଣ୍ଡିଆର ଟିକେ ପଛକୁ। ତ ଏଇ ନାୟାରା ପେଟ୍ରୋଲ ପମ୍ପଟା ଏବେ ଏଇ ରିସେଣ୍ଟ ହବ, ଅଳ୍ପ ଦିନ ହବ ଏଟା ଆମର ଓପନ୍ ହେଇଯାଇଛି। ଯଦି ବି ଆପଣମାନେ କେହି ବାଟରେ ଏବାଟେ ଯାଉଛନ୍ତି, ଭଲ ମାଇଲେଜ ଦେଖାଉଛି, ଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ଯାଆନ୍ତୁ। ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଥିଲି ସୋର ମହୋତ୍ସବକୁ ବୁଲିବା ପାଇଁ, ତ ବାଟରେ ମୁଁ ଅଟକି ଗଲି, ବୁଝିଲେ କି ନାହିଁ? ମୁଁ ନୁହେଁ, ଆଉ ସମସ୍ତେ ଯିଏ ବି ସୋର କଲେଜ ଛକ ବାଟେ ଦେଇକି ଯାଏ, ସିଏ ନିଶ୍ଚିତ ଭାବରେ ଏ ଜାଗାରେ ଅଟକେ। କାହିଁକି ନା ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛି ନା, ଭାଇଙ୍କ ସ୍ପେଶାଲ ଗୁପଚୁପ ଦୋକାନ ପାଖରେ ଅଛି। କାହିଁକି ନା ରାସ୍ତା କାମ ଯେତେବେଳେ ହେଲା, ତ ବର୍ତ୍ତମାନ ଭାଇଙ୍କର ଦୋକାନ ସେପଟ ଲାଇନରେ ଥିଲା। ବର୍ତ୍ତମାନ ଏବେ କାମ ସରିଯାଇଛି ନା, ସେଥିପାଇଁ ପୁରା ସେ ଏଠି ଟ୍ରାନ୍ସଫର ହେଇଯାଇଛନ୍ତି। ଆଉ ଭାଇଙ୍କର ଗୁପଚୁପ ତ ବହୁତ ବଢିଆ ବନାନ୍ତି। ଦେଖନ୍ତୁ, ପାତାଳୀ ସ୍ପେଶାଲ ପାଣିପୁରୀ ଦୋକାନ ଭାଇଙ୍କର। ଆଉ ସମସ୍ତେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ସେଇମାନେ ମଧ୍ୟ ଏଠି ବି ଖାଇଥିବେ, ଭାଇଙ୍କୁ ବି ଜାଣିଥିବେ।
ତ ଦେଖନ୍ତୁ, ଭାଇଙ୍କ ସହ ଚାଲନ୍ତୁ କଥା ହବା, ଭାଇଙ୍କର କେମିତି କଣ ଭିଡିଓ ବି ବହୁତ ଭାଇରାଲ ହଉଛି ସୋସିଆଲ ମିଡିଆରେ। ଆଉ ଭିଡିଓ ଦେଖିଛୁ ଆମେ, ସୋସିଆଲ ମିଡିଆରେ ପୁରା ଭାଇରାଲ ହଉଛନ୍ତି। ସେଥିପାଇଁ ଆମେ ବି ଭାବିଲୁ, ଆମର ବି ଯେହେତୁ ଚ୍ୟାନେଲ ଅଛି, ସୋସିଆଲ ମିଡିଆରେ ଆମେ କାମ କରୁଛନ୍ତି, ସେଥିପାଇଁ ଭାଇଙ୍କ ପାଖକୁ ଟିକେ ଆସିକି ଗୁପଚୁପ ଟେଷ୍ଟ କରିବା ଆଉ ଭାଇଙ୍କ ସହ କଥା ହବା। ତାହେଲେ ଲେଟ୍ ନ କରି ଚାଲନ୍ତୁ ଭାଇ। ଆଉ ବର୍ତ୍ତମାନ ଆମେ ତ ଆସିଛୁ ଖଇରାରୁ। ଆଗରୁ ବି ଆମେ ତମ ପାଖରୁ ଖାଇଥିଲୁ, ଗୁପଚୁପ ଖାଇଥିଲୁ। ଏବେ ବହୁତ ଭିଡିଓ ଆପଣଙ୍କର ଭାଇରାଲ ସବୁ ହଉଛି। ଆଉ ଆମକୁ ଟିକେ କିଛି ଟିକେ କୁହନ୍ତୁ, ଆପଣଙ୍କର ଗୁପଚୁପ ଦୋକାନର ରହସ୍ୟ ବିଷୟରେ ଟିକେ କୁହନ୍ତୁ, ଆମେ ଟିକେ ଜାଣୁ, ଟେଷ୍ଟ କରୁ, ଟିକେ ଜଣାନ୍ତୁ।
ନିଅ, ଖାଆନ୍ତୁ, ଗୋଟେ ଖାଇକି କୁହ।
ହଉ।
ଆଜି ଶନିବାର।
ଚାଲନ୍ତୁ। ଭାଇଙ୍କ ପାଖରୁ ଗୁପଚୁପ ଗୋଟେ ଟେଷ୍ଟ କରିବା, ଖାଇଲା ପରେ ତ ଜାଣିବା। ଆଉ ହଉ, ଗୋଟେ ଆମର ଟିକେ ଟେଷ୍ଟ କରିବା ପାଇଁ ଦିଅ।
ମାମା ଆ। ହୁଁ।
ପାଣିଟା ମଜା ଆସିବ।
ହାତଟାକୁ ଟିକେ ଏମିତି ଦେଖିକି କର।
ହୁଁ ହୁଁ
ପାର୍ସଲ କେତେ ମା? ଆ, ଏଇଠିକି ଆ, ଖା।
ବହୁତ ଜବରଦସ୍ତ ହେଇଛି ୟାର, ପୁରା ଟେଷ୍ଟି।
ହଁ, ଆମର ଏଠି 7 ଦିନର ସାତ ପ୍ରକାର ପାଣି। ଆଉ ଶନିବାର ନିମଛାଲି, ସୋମବାର ହଉଛି ଜାମୁକୁଳି ମଞ୍ଜି, ମଙ୍ଗଳବାର ହଉଛି ତୁଳସୀ ପତ୍ର ମହୁ, ବୁଧବାର ଜୁଆଣି, ଗୁରୁବାର ପାନମହୁରି, ଆଉ ଶୁକ୍ରବାର ଦହି ପାଣି, ଶନିବାର ନିମଛାଲି। ସେ ଶନିବାର କତୁରୁ ଫେର ନୂଆ ଚାଲି।
ଆଜି କିସ ପାଣି ହେଇଛି?
ଆଜି ଶନିବାର ନିମଛାଲି।
ନିମ ଛାଲି।
ହୁଁ।
ଓହୋ, ହଉ, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ଆମ ସୋର କଲେଜ ଛକ ପାଖକୁ, ବୁଝିଲେ କି ନାଇଁ? ଆଉ ସାଙ୍ଗମାନେ, ତ ଆମେ ଯୋଉଥିପାଇଁ ଆସିଥିଲେ, ଯୋଉ କାମରେ ହିଁ ଆସିଥିଲେ ଆମେ ସୋର ମହୋତ୍ସବର ବ୍ଲଗ ପାଇଁ, ତ ବର୍ତ୍ତମାନ ଏବେ ଚାଲନ୍ତୁ ଯିବା ସେ କାମ କରିବା ପାଇଁ। ଏଠି ଟିକେ ଭାଇଙ୍କର ଗୁପଚୁପ ଦୋକାନରେ ଟିକେ ଆମେ ଭିଡ଼ିଓ ବନେଇଲେ। ତ ଚାଲ, ଏବେ ଆମେ ସୋର ଯିବା, ମହୋତ୍ସବରେ ବୁଲିବା, ବୁଲାବୁଲି କରିକି ଆସିବା।
ଟ୍ରେନ୍ ଲାଇନ୍ ଯିବା ବା।
ବାସ୍। ତ ଦେଖିପାରୁଥିବେ ଯେମିତିକି ବର୍ତ୍ତମାନ ଆମେ ଫ୍ରଣ୍ଟ ଗେଟ୍ ସାଇଡ୍ରେ ଅଛନ୍ତି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ସୋର ମହୋତ୍ସବ ଯୋଉ ଜାଗାରେ ହେଉଛି, ପ୍ରପର ସେଇ ଜାଗାରେ ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଗେଟ୍ ସାମ୍ନାରେ ଅଛୁ ଏବେ। ବର୍ତ୍ତମାନ ପୁରା ଷ୍ଟେସନ ପୁରା ସାଇଡ୍ରେ, ପୁରା ଫ୍ରଣ୍ଟ ସାଇଡ୍ରେ ହେଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୁରା ଗେଟ୍ ଫ୍ରଣ୍ଟ ସାଇଡ୍ରେ ଏବେ ମୁଁ ଅଛି, ଦେଖିପାରୁଥିବେ ଯେମିତିକି। ଆଉ ଲେଟ୍ ନ କରି ଚାଲନ୍ତୁ ଟିକେ ଯିବା ଭିତରକୁ, ବୁଲିବା ମେଳା। ଚାଲ। ହଁ। ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ବର୍ତ୍ତମାନ ଗେଟ୍ ଭିତରକୁ ଏଣ୍ଟ୍ରି କରୁ କରୁ ଡାଇରେକ୍ଟ ଆମର ଦେଖିପାରୁଥିବେ ଏମିତି କିଛି ଜିନିଷ ବନା ହେଇଛି। ଓହ, ବହୁତ ସୁନ୍ଦର ଲାଗିଲା। ଜଗାଙ୍କୁ ଡାଇରେକ୍ଟ ଗେଟ୍ ଭିତରୁ ଏଣ୍ଟ୍ରି ମାଇଲେ ଡାଇରେକ୍ଟ ଜଗାଙ୍କୁ ଦର୍ଶନ କରିବେ। ଏମିତି କିଛି ବନା ହେଇଛି, ଜଗନ୍ନାଥଙ୍କର ମୂର୍ତ୍ତି ଏମିତି ବନା ହେଇଛି। ସବୁଠୁ ବହୁତ ବଢିଆ ଲାଗୁଛି। ଆଉ ଭିତରକୁ ଯିବା, ଆହୁରି ବହୁତ ଭଲ ଭଲ ଜିନିଷ ଦେଖିବା, ମେଳା ବୁଲିବା। ଚାଲୁ, ଯେତେବେଳେ ଏଣ୍ଟ୍ରି କରିବେ ଭିତରକୁ, ବର୍ତ୍ତମାନ ଦେଖନ୍ତୁ ପୁରା ଷ୍ଟାର୍ଟିଂ ହେଇଯାଉଛି ଦୋକାନ। ଦେଖନ୍ତୁ, ପୁରା ଗେଟ୍ ପୁରା ପାଖରୁ ପୁରା ଦୋକାନ ଷ୍ଟାର୍ଟ ହେଇଯାଉଛି। ଚାଲନ୍ତୁ ଦୋକାନ ସବୁ ବୁଲିବା। ମେଳା ପୁରା ଲାଗି ଯାଇଛି, ମେଳା ବୁଲିବା। ଦେଖିପାରୁଥିବେ, ବର୍ତ୍ତମାନ ଦୋକାନ ସେଠୁ ଷ୍ଟାର୍ଟ ହେଇଯାଉଛି। ଏଟା ଦେଖନ୍ତୁ ସବୁ ଦୋକାନ ଦେଖା। ତ ବର୍ତ୍ତମାନ ଏମିତି କିଛି ଦେଖିପାରୁଥିବେ, ସମ୍ବଲପୁରୀ ପ୍ୟାଟର୍ନର ସବୁ କିଛି ଜିନିଷ ଏଠି ମିଳୁଛି। ଦେଖନ୍ତୁ, କିଛି ଗୋଟେ ନେଇକି ଯିବା ଆମେ ଗଲାବେଳକୁ ନବା। ଭିଡ଼ିଓଟା ବନ୍ଦ କରିଦେନି। ଦେଖନ୍ତୁ, ଆମେ ତ ବର୍ତ୍ତମାନ ଏବେ ମେଳା ବୁଲୁଛୁ, ତ ମେଳା ସରୁନାହିଁ, ଏତେ ବଡ଼ ମେଳା। ଦେଖନ୍ତୁ, ବର୍ତ୍ତମାନ ଆରପଟିକି ଯିବା ଆମେ। ଆରପଟର କ'ଣ ଟିକେ ପଡ଼ିଛି ଦେଖିବା। ଆଉ ଏପଟେ ବାଟ ଅଛି ନା? ଏପଟେ ବାଟ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ତ ମେଳା ବୁଲା ଚାଲିଛି, ତା ସାଙ୍ଗରେ ବର୍ତ୍ତମାନ ଏବେ ଗୋଟେ ଆଉ ଗୋଟେ ଫ୍ରଣ୍ଟ ସାଇଡ୍ କି ଯାଉଛୁ, ଯୋଉଠି ସେଠି ରାମଦୋଳି, ଅନ୍ୟାନ୍ୟ ଅନ୍ୟାନ୍ୟ ଜିନିଷ ସବୁ ପଡ଼ିଛି, ଦେଖିପାରୁଥିବେ। ଅନ୍ୟାନ୍ୟ ମାନେ ଇତ୍ୟାଦି ଇତ୍ୟାଦି ପ୍ରକାରର ଜିନିଷ ପଡ଼ିଛି। ବର୍ତ୍ତମାନ ଦେଖିପାରୁଥିବେ, ଚାଲିଛି ଆମର ସବୁ। ଆଉ ଦେଖନ୍ତୁ, ପୁରା ସୋର ମହୋତ୍ସବକୁ ଆମେ ପୁରା ବୁଲି ବୁଲି କରି, ମାନେ ପୁରା ଗଳି କନ୍ଦି ପୁରା ଆମେ ବୁଲୁଛୁ, ଦେଖିପାରୁଥିବେ। ଆମେ ଭିଡ଼ିଓରେ ପଳେଇ ଯାଇଛୁ, ଛାଡ଼ ଦବ। ବର୍ତ୍ତମାନ ଟ୍ରେନ୍ ଚାଲିଛି। ଆଉ କାଇଁ କାଇଁ ବେ ଉଠା। ହଉ, ଆସନ୍ତୁ। ବର୍ତ୍ତମାନ ଏବେ ଆମେ ଆପଣମାନଙ୍କୁ ବର୍ତ୍ତମାନ ଯୋଉଠି ଆମର ସବୁ ଦୋଳି ପଡ଼ିଛି, ଦେଖନ୍ତୁ, ଦୋଳି ପଡ଼ିଛି। ଆହୁରି ଆମର ଏଇଟା ସବୁଠୁ ବିରାଟ ବଡ କଣ ଏଟା ଡଙ୍ଗା ଦୋଳି। ଏଟା ଉପରକୁ ଯିବା, ବୁଲି ଆସିବା। ଛାଡ଼ିବେନି ବୋଧେ। ଏଇଟା ତମର ନା? ହଁ। ଗୋଟେ ବିରାଟ ବଡ ଜୁନ୍ ମୁଁ ଯାଉଛି ବର୍ତ୍ତମାନ, ଦେଖିପାରୁଥିବେ ତ, ଯୋଉଠିକି ରାତି ହେଲେ ସେଠି ଆମର ସବୁ କାର ଆଉ ବାଇକ୍ ଭିତରେ ଖେଳ ହୁଏ, ସଂଘର୍ଷ ହୁଏ ପୁରା। ଏଠି ଡେଞ୍ଜର ଜୋନ୍ଟା ଏଟା, ଯୋଉଟା ପୁରା ମତ କା କୁଆ ଟାକୁ କଣ କହୁଛି ସିଲୁ କହୁଛି ମତ କା କୁଆ। ବର୍ତ୍ତମାନ ଏଇ ଦେଖିପାରୁଥିବେ, ବର୍ତ୍ତମାନ ଯୋଉ ଚାରିକଡ଼ ଦେଖିପାରୁଥିବେ, ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଭିତରେ ଗୋଟେ ଦେଖନ୍ତୁ ଗୋଟେ ବୁଲେଟ ଗାଡି ଅଛି, ଆଉ ଗୋଟେ ଆମର ଅଲ୍ଟୋଟେ ଅଛି, ଆଉ ଗୋଟେ ଦେଖନ୍ତୁ ଗୋଟେ ବାଇକ୍ ଟେ ଅଛି, ସେଇଠି ଠିଆ ହେଇଥା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଟିକେଟ କରିକି ଆପଣମାନେ ଏଠି ଆସିପାରିବେ। ଆସିକି ଏଇ ଯୋଉ ରାତିରେ ଯୋଉ ଖେଳଟା ହବ, ଆପଣମାନେ ଦେଖିବେ, ମଜା ଆସିଯିବ। ଏମିତି ଜିନିଷ ମତେ ଦେଖିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ଦିନ ବେଳେ ଆମେ ଆସିଛୁ, ଏ ଦିନ ବେଳେ ଖେଳ ଆମର ଷ୍ଟାର୍ଟ ହଉନାହିଁ। ସେଥିପାଇଁ ଯାହା ହଉ ଟିକେ ଦେଖିକି ଗଲେ। ଏ ଜିନିଷ ମୁଁ ମୋବାଇଲରେ ଦେଖିଛି, ସୋସିଆଲ ମିଡିଆରେ। ବଢିଆ ଜିନିଷଟା। କିନ୍ତୁ ବାଇକ୍ ଯୋଉ ଯାଉଥିବ, ଯୋଉ ଘୁରି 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 ଯାଉଥିବ, ପଇସା ଦବା ପାଇଁ ସବୁ ଲୋକ ଏଠି ହେଇଥିବେ। ଏଭଳିଆ ପଇସା ବଢେଇ ଦେବେ ତାଙ୍କୁ, ସେ ପଇସା ନେଇକି ପଳେଇବେ। ପଇସା ସେ ଗାଡିଟା କଣ କରେ ନା, ଏମିତି ବୁଲି ଘୁରି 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 ଆସିବେ, ପଇସା ଖୋଲିକି ସବୁ ଲୋକ ଏମିତି ଦିଅନ୍ତି, ସେମାନେ ନିଅନ୍ତି ପଇସା ଏମିତି ଦିଅନ୍ତି। ଆଉ ଭିତରକୁ ଯାଉଥିଲି, ମତେ ସୁଧିଲେ, ମୁଁ ପଳେଇନି। ବର୍ତ୍ତମାନ ଦେଖିପାରୁଥିବେ, ୱାଓ, ପୁରା ମାନେ ଜାଗା ମାନେ ଖତରନାକ ଜାଗା ଇଏ, ପୁରା ବଢିଆ ଲାଗୁଛି। ହଁ।
ସତ କଥା କହ, ତୁ ଦିନ ରହିଲେ ଫ୍ରିରେ ବୁଲିବୁ ପାଇଁ ନା, ସତ କହିବୁ?
ନା, ଫ୍ରିରେ ବୁଲିବା କଥା ନୁହେଁ। ରାତିରେ ହଉଛି ମାନେ ଆମେ ଶୀତ ପଡୁଛି, ଏଣେ ଦୂର ନା, ତେଣୁ ଆସି ହଉନି। ବର୍ତ୍ତମାନ ଏଇ ଯୋଉ ଆମର ଯୋଉ ଏଟା ମତ କା କୁଆ, ଇଏ ଯୋଉ ଖେଳଟା ସନ୍ଧ୍ୟା ବେଳେ ହଉଛି, ବୁଝିଲେ କି ନାହିଁ? ଦିନ ବେଳେ ଯଦି ହେଇଥାନ୍ତା, ମହାରାଣ ସତ କଥା କହୁଛି, ଟଙ୍କା 100 ମୁହଁକୁ ଫିଙ୍ଗିକି ଏ ଖେଳ ଦେଖିଥାନ୍ତି, ବୁଝିଲେ କି ନାହିଁ? ବହୁତ ବଢିଆ ଲାଗୁଛି। ଆମ ସୋର ମହୋତ୍ସବ ଯାହା ହଉ, ପ୍ରତ୍ୟେକ ବର୍ଷ ଯାହା ହଉ ଆମର ଏଇଠି ହଉଛି, ବହୁତ ବଢିଆ କଥାଟିଏ। ଆଉ ବର୍ତ୍ତମାନ ଉପରର ଭିଜୁଆଲ ଟିକେ ସିଲୁ ଦେଖେଇଦେଲୁ। ମେଳା ମହୋତ୍ସବ ଯୋଉ ପଡିଛି ଟିକେ ଦେଖେଇଦେନି ଉପରେ ଟିକେ। ଏଇଠି ଆସିକି ପୁରା ଦେଖ, ଏଇ ଦେଖନ୍ତୁ ପୁରା କେମିତି, ଦେଖନ୍ତୁ ଉପରର କେମିତି ଭ୍ୟୁ ଦେଖନ୍ତୁ, ପୁରା ଖତରନାକ ଭ୍ୟୁ ଦେଖିପାରୁଥିବେ ଆପଣମାନେ। ପୁରା ଭ୍ୟୁ ଜବରଦସ୍ତ ଅଛି। ଆଉ ବର୍ତ୍ତମାନ ଏବେ ଆମେ ଆଉ ଯେ ଷ୍ଟେଜ ପାଖକୁ ଯିବା, ଷ୍ଟେଜ ପାଖକୁ ଯିବା, ଆଉ କଣ କଣ ଦୋକାନ ସବୁ ବାକି ରହିଲା ସବୁ ଭିଜିଟ କରିବା। ଚାଲ। ମୁଁ ଯୋଉ ଜାଗାରେ ଅଛି ବର୍ତ୍ତମାନ, ସେଠି ଛୋଟ ଛୋଟ ପିଲାମାନଙ୍କର ଦୋଳି ସବୁ ଲାଗିଛି। ଆଉ ଏଠି ଦେଖିପାରୁଥିବେ ଫ୍ରଣ୍ଟରେ ଦେଖନ୍ତୁ, ସବୁଠୁ ବଡ ଆମର ଡଙ୍ଗା ଦୋଳି ଗୋଟେ ଲାଗିଛି। ଆଉ ଏପଟରେ ତ ରହିଲା ଆମର ରାମଦୋଳି, ଆଉ ବହୁତ ଭେରାଇଟି ପ୍ରକାରର ସବୁ ଦୋଳି ଅଛି। ଯେମିତିକି ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କର ଏପଟ ଲାଇନର ପୁରା ଷ୍ଟେଜ ସାମ୍ନାରେ। ଆପଣମାନେ ଯଦି ଆସୁଛନ୍ତି ସୋର ମହୋତ୍ସବକୁ, ଷ୍ଟେଜ ସାମ୍ନାକୁ ଡାଇରେକ୍ଟ ପଳେଇ ଆସନ୍ତୁ। ଏଠି ଛୋଟ ଛୋଟ ପିଲାମାନଙ୍କର ସବୁ ଖେଳିବା ପାଇଁ ଦୋଳି ଲାଗିଛି, ଦେଖିପାରୁଥିବେ। ଯେମିତିକି ଦେଖନ୍ତୁ, ଗୋଟେ ଦୋଳି ଦେଖନ୍ତୁ ଏଠି, ଦେଖିପାରୁଥିବେ ମାନେ ଏସବୁ ଗାଡ଼ି ଚାଲିବ ଏଇଭଳିଆ, ଦେଖିପାରୁଥିବେ। ଆଉ ଏଠି ଏମିତି କିଛି ଅଛି। ଆଉ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଏଟା ବି ଗୋଟେ ଦୋଳି, ଗୋଟେ ଟ୍ରେନ୍ ଦୋଳି ଏଟା। ଆଉ ଗୋଟେ ବର୍ତ୍ତମାନ ଏବେ ଦେଖନ୍ତୁ, ଏଟା ହଉଛି ଆମର ଏଟା ବଡ଼ ଟ୍ରେନ୍ ଦୋଳିଟା ଏଟା, ଦେଖିପାରୁଥିବେ, ବଡ଼ ଟ୍ରେନ୍ ଦୋଳି। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ ସୁଇମିଂ ପୁଲଟା, ଏଟା ପୁରା ସୁଇମିଂ ପୁଲଟା, ସୁଇମିଂ ପୁଲଟା ଏଟା ତ ଦେଶୀ ସୁଇମିଂ ପୁଲଟା ଏଟା, ଦେଖିପାରୁଥିବେ, ପୁରା ଦେଶୀ ସୁଇମିଂ ପୁଲଟା। ତ ଦେଶୀ ସୁଇମିଂ ପୁଲଟା ଏଠି ରାତି ରହୁଛି, ଛୁଆମାନେ ସବୁ ପହଁରିବେ, ପୁରା ପହଁରିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଷ୍ଟେଜ ପାଖକୁ।
ନା, ରାମଦୋଳି।
ନା, ଏଟା ହଉଛି ଛୋଟିଆ ରାମଦୋଳି, ଦେଖିପାରୁଥିବେ।
ମିନି ରାମଦୋଳି।
କୋଉଠି? ଇଏ ହଉଛି ଛୋଟିଆ ରାମଦୋଳି। ଇଏ ହଉଛି ଆମର ବର୍ତ୍ତମାନ ରେଡି ହଉଛି, ଆମର ଏଇ ଛୋଟିଆ ଡଙ୍ଗା ଦୋଳିଟା ରେଡି ହଉଛି, ଦେଖିପାରୁଥିବେ। ଏଠି ଆମର ଛୋଟିଆ ଡଙ୍ଗା ଦୋଳି ରେଡି ହଉଛି। ଆଉ ଚାଲନ୍ତୁ ଆମେ ଯିବା ଏବେ ଷ୍ଟେଜ ପାଖକୁ। ଷ୍ଟେଜରେ ଯୋଉଠି ରାତିରେ ଆଜି ଆମର ଆସୁଛନ୍ତି ସବ୍ୟସାଚୀ। ସବ୍ୟସାଚୀ ଆଜି ଆସିବ। ଆଜି 7 ତାରିଖ ନା? 7 ତାରିଖ ମାନେ ଆଜି ସବ୍ୟସାଚୀ ରାତି ବେଳକୁ ଆସିବେ।
ଆମ୍ଭେ ଆସିପାରିବା କି ନାହିଁ?
ଆମେ ଆସିପାରିବା ନାହିଁ, କାହିଁକି ନା ଆମର ସୁନ୍ଦରପୁରରେ ଏଠି ମହୋତ୍ସବ ହଉଛି ନା, ଆମେ ସେଠି ଦେଖିବା। ଆଉ ଦେଖିପାରୁଥିବେ, ଏଠି ବି ଆମର ଗୁଡ଼ାଏ ଦୋକାନ ଅଛି। ଆଉ ଦେଖନ୍ତୁ, ମେଳାକୁ ଆପଣ ଯଦି ବୁଲିବେ ଆସିକି, ଆପଣମାନେ ବୁଲିକି ପାରିବେ ନାହିଁ, କାହିଁକିନା ଏତେ ସାରା ଦୋକାନ ବଜାର ପଡ଼ିଛି ଏଠି ବହୁତ ସାରା। ଆଉ ବର୍ତ୍ତମାନ ଏବେ ଯିବା ଆମେ କୋଉଠି ନା ଷ୍ଟେଜ ପାଖକୁ। ଷ୍ଟେଜ ପାଖକୁ ଏବେ ଯିବା। ଏପଟେ ଦେଖ, ଦେଖନ୍ତୁ, ମାନେ ପୁରା ଦେଖନ୍ତୁ, ଆଖି ପାଉନାହିଁ, ବିରାଟ ବଡ଼ ଗୋଟେ ଚାଟ ଦୋକାନ, ବିରାଟ ବଡ଼, ଆଖି ପାଉନି, ଦେଖିପାରୁଥିବେ ବର୍ତ୍ତମାନ। ଆଉ ଏବେ ଆମେ ଯିବା। ଟିକେ ଭିଡ଼ିଓ ଟିକେ ପୁଜ୍ କରନି, ପୁଜ୍ କର। ଆଉ ବର୍ତ୍ତମାନ ଏବେ ଆମେ ଯାଉଛନ୍ତି କୋଉଠି ନା ଆମେ ଯାଉଛନ୍ତି ବର୍ତ୍ତମାନ ଷ୍ଟେଜ ପାଖକୁ, ଯେମିତିକି ଦେଖିପାରୁଥିବେ ବର୍ତ୍ତମାନ ଏବେ। ବର୍ତ୍ତମାନ ଏବେ ମୁଁ ସବୁଆଡ଼େ ବୁଲି ବୁଲାକି ବର୍ତ୍ତମାନ ଆସିକି ପହଞ୍ଚିଗଲି ଯୋଉଠି ଆମର ସୋସିଆଲ ମିଡ଼ିଆରେ ଆମର ଯେତିକି ସବୁ ଆମର ହିରୋ ହିରୋଇନ ସବୁ ଆସୁଛନ୍ତି ଏଠି ଆମର ଏଣ୍ଟରଟେନମେଣ୍ଟ କରିବା ପାଇଁ। ପ୍ରୋଗ୍ରାମ ହେଉଛି ଆମର ସୋର ମହୋତ୍ସବରେ। ବର୍ତ୍ତମାନ ସେଇ ଷ୍ଟେଜ ପାଖରେ ବର୍ତ୍ତମାନ ଏବେ ଅଛି ମୁଁ। ବର୍ତ୍ତମାନ ଦେଖନ୍ତୁ, ଷ୍ଟେଜଟା ଟିକେ ଦେଖେଇଦେ ଭଲସେ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଷ୍ଟେଜ। ନାଇଟ୍ରେ ପ୍ରୋଗ୍ରାମ ଏଇଠି ହେଉଛି ରାତିରେ, ଦେଖିପାରୁଥିବେ। ଦେଖନ୍ତୁ ତ, ଦିନରେ ତ ସେମିତି କିଛି ଏତେ ମଜା ନାହିଁ, ରାତିରେ ହିଁ ମଜା। ମେଳା ବୁଲିବା କତରୁ ଷ୍ଟାର୍ଟ କରିକି ଏଠି ଯୋଉ ଦୋଳି ଲାଗିଛି, ରାମ ଦୋଳି, ଆଉ ଏଠି ଆମର ଷ୍ଟେଜର ପ୍ରୋଗ୍ରାମ ଚାଲିଥିବ ରାତିରେ, ସବୁଠୁ ମଜା ଆସିଯିବ ଆସିଥିଲେ। କାହିଁକିନା ରାତିରେ ଆମେ ଟିକେ ବହୁତ ଦୂରରୁ ଆସିଛନ୍ତି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ ହବ, ଆସିପାରିଲେନି। ଦିନରେ ଟିକେ ଆସିକି ଏଠି ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ଦେଖନ୍ତୁ, ବୁଲନ୍ତୁ। ବର୍ତ୍ତମାନ ଏପଟ ସାଇଡରେ ଦେଖିପାରୁଥିବେ, ବହୁତ ସାରା ଚେୟାର ପଡିଛି। ଏଠି ଲୋକମାନେ ଯୋଉ ଆସୁଛନ୍ତି ବୁଲିବା ପାଇଁ, ଏଠି ବସି ସବୁ ଦେଖୁଛନ୍ତି।
ତ ହଁ, ଆଉ ଏ ତ ଭିଡିଓ ଫିଡିଓ ବନାଅ, ମୁଁ ଟିକେ ନଜର ରଖିଛି ଠିକ ହେଲା।
ଚନ୍ଦନ।
ହଁ, ମୁଁ ଜାଣିଛି ତମ ଖଇରା କୋପାରି ଘର ବା।
ବାସ୍।
ଏ ମୁଁ ଦେଖିଛି କାହିଁକି ନା ତମେ କହୁଥିଲ, ମୁଁ ଦେଖିଛି ସବୁ ଜାଣିଛି।
ଆଇଡିଟା ବେନ୍ ହେଇଗଲା, ଇନଷ୍ଟାଗ୍ରାମ ଆଇଡି।
ମୁଁ ଧ୍ୟାନ ରଖେ, ସମସ୍ତଙ୍କୁ ଦେଖେ। କହିବେନି ଯେ ଭାବିବେନି ଆମେ ଦେଖୁନୁ ବୋଲି।
ଆଉ ଭିଡିଓ ନଛ। ଆଉ ଭାଇଙ୍କ ଭିଡିଓ ତ ଆପଣମାନେ ଦେଖୁଥିବେ, ଭାଇ ତ ପୁରା ଭାଇରାଲ ସ୍ୱରରେ। ଆଉ ଏ ଭାଇ ବି ବହୁତ ଭାଇରାଲ, ଜାଣିଥିବେ ଆପଣମାନେ।
ଆଜି ପ୍ରଥମ ଥର ଫ୍ରେମରେ ଦେଖୁଛୁ ଆମେ ଦି ଜଣ, କାହିଁକି ନା ଆମେ ଲାଇଫରେ କେବେ ବନେଇନା ଆମେ ଦି ଜଣ।
ନା, ମୁଁ ବି ମାନେ ସ୍ୱର ମୁଁ ଜାଣିଛି ଯେ ସେଠି ମୁଁ ସବୁ ଜାଣିଛି, ତମର ଲୋକେସନ ଜାଣିଥିଲି, ଭିଡିଓ ଫିଡିଓ ବନାଅ। କିନ୍ତୁ ଆଜି ଏଠି ଭିଡିଓ ବନେଇବା ପାଇଁ ଆସିଥିଲି। ପୁରା ଫେସ୍ ଟୁ ଫେସ୍ ଦେଖା ହେଲା ଆଉ ବ୍ଲଗର ଭାଇ ମାନେ ସମସ୍ତଙ୍କ ସହିତ ମିଟ୍ ହେଇଗଲା ଆଉ।
ଠିକ ଅଛି, ଏମିତି ଭଲ ପାଇବା ଦିଅ ତାଙ୍କ ଭାଇଙ୍କୁ, ଚନ୍ଦନ ଭାଇଙ୍କୁ। ଆଉ ମୁଁ ଦେଖେ।
ଆମ ଭାଇଙ୍କୁ ବି, ଭାଇ ଭାଉଜଙ୍କର ଭିଡିଓ, କମେଡି ଭିଡିଓ ଟା ଭାରି ବଢିଆ ଲାଗେ କିନ୍ତୁ ସତ କଥା କହୁଛି, ବହୁତ ବଢିଆ ଲାଗେ, ମଜା ଲାଗେ ପୁରା।
ହଉ, ନିଶ୍ଚିତ ଭାବେ ପାରିଶ୍ରମିକ ଫଳ ମିଳୁ ଭାଇଙ୍କୁ, କାହିଁକିନା ମୁଁ ନିଜେ ଦେଖୁଛି ତାଙ୍କ ଭିଡିଓ। ମୁଁ ବି ଯେବେଠୁ ଷ୍ଟାର୍ଟ କରିଛି, ମୁଁ ବି ଦେଖେ।
ହେଲା, ଆଜି ବି ଦେଖୁଛି ତା ଆଇଡି ଫାଇଡି କଣ ପ୍ରୋବ୍ଲେମ ଅଛି।
ହଁ, ଏମିତି ଭଲ ପାଇବା ସମସ୍ତେ ଜାରି ରଖନ୍ତୁ।
ନିଶ୍ଚିତ।
ହେଲା, ଆଗକୁ ସମସ୍ତେ ଯାଆନ୍ତୁ। ସାଙ୍ଗମାନେ, ସୋର ମହୋତ୍ସବର ତ ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ଏଇଠି ଭିଡ଼ିଓଟାକୁ ମୁଁ ଶେଷ କରିଛି। ଆପଣମାନଙ୍କୁ କେମିତି ଲାଗିଲା ସୋର ମହୋତ୍ସବର ଭିଡ଼ିଓ? ମୁଁ ତ ଦିନରେ ଆସିଛି, ମୋତେ କ୍ଷମା କରିଦେବେ, ରାତିରେ ଆସିପାରିଲିନି, ଦିନରେ ଆସିଛି। ଆଉ ଯେତିକି ମୁଁ ପାରିଲି ସେତିକି ଆପଣମାନଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କୋଉ ଟାଇପ୍ର ଭିଡ଼ିଓ ଦରକାର, କୋଉ କୋଉ ଜାଗାକୁ ମୁଁ ଯିବି, ଆପଣମାନେ ଦେଖିବେ ଭିଡ଼ିଓ ସବୁ। ଆପଣମାନଙ୍କର କ'ଣ ଫରମାଇଶ କ'ଣ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ ଜରିଆରେ ଜଣାଇବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ସେମିତି ଆଣିବି। ଆଉ ଯେଉଁମାନେ ସବସ୍କ୍ରାଇବ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ, କାହିଁକିନା ଭଲ ଭଲ ଭିଡ଼ିଓ ସେମାନଙ୍କ ପାଖକୁ ନୋଟିଫିକେସନ ଯିବ ଆଉ ସେମାନେ ଚେକ୍ କରିପାରିବେ। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।